ଲିପି, ଦେଖନ୍ତୁ, ଯାହା ଆପଣ କହୁଥିଲେ, ସୁନାର ରେଟ୍ ଦିନକୁ ଦିନ ବଢ଼ୁଛି ସତ, କିନ୍ତୁ ତଥାପି ଭାରତୀୟ ମହିଳାମାନଙ୍କ କ୍ଷେତ୍ରରେ କୁହନ୍ତୁ ବା ଯେଉଁମାନେ ସୁନାକୁ ବେଶ ଭଲ ପାଆନ୍ତି ସେମାନଙ୍କ କ୍ଷେତ୍ରରେ ମଧ୍ୟ ସୁନାର ବ୍ୟବହାର ମଧ୍ୟ ବଢ଼ୁଛି। ଯାହା ବର୍ତ୍ତମାନ ସମୟରେ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, WGCର ଏକ ରିପୋର୍ଟ ପ୍ରକାଶ ପାଇଛି, ଏହି ରିପୋର୍ଟରୁ ଏ ତଥ୍ୟ ସାମ୍ନାକୁ ଆସୁଛି। ତେବେ ନିହାତି ଭାବେ ଯାହା ଆମେ ଚିତ୍ର ମଧ୍ୟ ଦେଖୁଛୁ ଏବଂ ବିଭିନ୍ନ ସମୟରେ ସୁନାର ଦର ବୃଦ୍ଧି କଥା କୁହନ୍ତୁ ବା ଅନ୍ୟାନ୍ୟ ସମ୍ପର୍କରେ ଯେତେବେଳେ ଆମେ ରିପୋର୍ଟ ପ୍ରକାଶ କରୁଛୁ, ସେତେବେଳେ ମଧ୍ୟ ଯେତେବେଳେ ଦିନକୁ ଦିନ ସୁନାର ଦର ବଢ଼ୁଛି, ତଥାପି ମହିଳାଙ୍କ କ୍ଷେତ୍ରରେ ହେଉ ବା ସୁନାକୁ ଅଧିକ ଭଲ ପାଉଥିବା ଲୋକମାନଙ୍କ କ୍ଷେତ୍ରରେ ମଧ୍ୟ ସୁନା କିଣିବା କଥାଠାରୁ କୁହନ୍ତୁ, ସୁନା ବ୍ୟବହାର ମଧ୍ୟ ବଢ଼ୁଛି ଦିନକୁ ଦିନ। ତେବେ ଆପଣ ଜାଣିଛନ୍ତି, ଆମ ହିନ୍ଦୁ ଧର୍ମ ରୀତିନୀତିରେ ଯେମିତିକି ବିବାହ ହେଉ, ବ୍ରତଘର ହେଉ, କୌଣସି ପର୍ବପର୍ବାଣୀ ହେଉ, ସେଠି ମଧ୍ୟ ସୁନାର ବ୍ୟବହାର ମଧ୍ୟ ବଢ଼ିଥାଏ। ତେବେ ନିଶ୍ଚିତ ଭାବେ ଯେତେବେଳେ ଗୋଟେ ବିବାହ ମଧ୍ୟ କରାଯାଏ, ଗୋଟେ ପରିବାରରେ ବିବାହ କରାଯାଏ, ସେତେବେଳେ ମଧ୍ୟ ଯେଉଁ ଝିଅ ବାପଘରୁ ବିଦାୟ ନିଅନ୍ତି, ତାକୁ ମଧ୍ୟ ବାପଘର ଲୋକ ସୁନା ମଧ୍ୟ ଦିଆଯାଏ। ତେବେ ବ୍ରତଘର କୁହନ୍ତୁ ଏବଂ ଅନ୍ୟାନ୍ୟ ପର୍ବପର୍ବାଣୀରେ ମଧ୍ୟ ଲୋକମାନେ ସୁନା କିଣିବାକୁ ବେଶ ଭଲ ପାଆନ୍ତି ଏବଂ ଆମର ଯାହା ବିଶ୍ୱାସ ରହିଛି, ଧନତେରସ କୁହନ୍ତୁ, ଅକ୍ଷୟ ତୃତୀୟା କୁହନ୍ତୁ, ଏସବୁ ପର୍ବପର୍ବାଣୀ ମଧ୍ୟ ସୁନା କିଣିଲେ ମଧ୍ୟ ଶୁଭ ଫଳ ପ୍ରଦାନ ହୁଏ ବୋଲି ଯାହା ହିନ୍ଦୁ ରୀତିନୀତିରେ ମଧ୍ୟ ବିଶ୍ୱାସ ରହିଛି। ତେବେ ଆପଣ ଜାଣିଛନ୍ତି, ବର୍ତ୍ତମାନ ସମୟରେ ଯେହେତୁ ସୁନାର ରେଟ୍ ମଧ୍ୟ ଦିନକୁ ଦିନ ବଢ଼ିଛି ଏବଂ ସେହି ପରିମାଣରେ ସୁନାର ବ୍ୟବହାର ମଧ୍ୟ ଲୋକମାନଙ୍କ କ୍ଷେତ୍ରରେ ବଢ଼ୁଛି। ତେବେ ସିଧାସଳଖ ଆମେ ଜଣେ ମହିଳାଙ୍କ ଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣ ତ ଅନେକ ସମୟରେ ସୁନା କିଣୁଛନ୍ତି, ବର୍ତ୍ତମାନ ସମୟରେ ମଧ୍ୟ ସୁନା ଦେଖିବା ପାଇଁ ଆସିଛନ୍ତି। ମୋର ମ୍ୟାଡ଼ାମ୍ କଥା ହେଲା, ସୁନାର ରେଟ୍ ମଧ୍ୟ ଆପଣ ଜାଣୁଛନ୍ତି ଦିନକୁ ଦିନ ମଧ୍ୟ ବଢ଼ୁଛି ଆଉ ଲୋକମାନଙ୍କ ବ୍ୟବହାର ମଧ୍ୟ ସୁନା ଦିନକୁ ଦିନ ହେଉଛି। ଆପଣ କେତେ ସୁନା ବ୍ୟବହାର କରନ୍ତି ଏବଂ କେଉଁ କେଉଁ ଦିନମାନଙ୍କରେ ଆପଣ ସୁନା କିଣିବାକୁ ଭଲ ପାଆନ୍ତି?
କେଉଁ କେଉଁ ଦିନରେ ମୁଁ ସୁନା କିଣା କହିବି?
ମ୍ୟାଡ଼ାମ୍, ଆପଣ ସୁନା ପ୍ରାୟ ଦିନକୁ ବା ବର୍ଷକୁ ଥରେ କୁହନ୍ତୁ, କେତେ ଥର ସୁନା କିଣନ୍ତି? ଏବଂ ସୁନା ରେଟ୍ ବଢ଼ୁଥିଲେ ମଧ୍ୟ ଲୋକମାନେ, ଯାହା ଗୋଟେ ରିପୋର୍ଟରୁ ଜଣାପଡ଼ୁଛି, ସୁନା ବ୍ୟବହାର ମଧ୍ୟ ଲୋକମାନଙ୍କ କ୍ଷେତ୍ରରେ ବଢ଼ୁଛି, କ'ଣ କହିବେ ଆପଣ?
ସୁନା ତ ରେଟ୍ ଯେତେ ବଢ଼ିଲେ ବି ଲୋକ କିଣୁଛନ୍ତି। ଆମେ କିଣି କିଣି ଆମ ସୁନା ଲୋକ କେତେବେଳେ କିଣିବେ? ସେଇ ଧନତେରସ, ଏମିତି ବାହାଘର ଫାହାଘର ତ ବାଧ୍ୟତାମୂଳକ କିଣିକି ଝିଅକୁ ଦେଉଛନ୍ତି, ଏମିତି ତ ଆଉ।
ମ୍ୟାଡ଼ାମ୍, ଆମର ବିଶ୍ୱାସ ରହିଛି, ବାହାଘର ହଉ, ବ୍ରତଘର ହଉ, ଅନ୍ୟାନ୍ୟ ପର୍ବପର୍ବାଣୀ ହଉ, ଲୋକମାନେ ସୁନା କିଣିବାକୁ ଭଲ ପାଆନ୍ତି ଏବଂ ସୁନା ରେଟ୍ ବଢ଼ୁଥିଲେ ମଧ୍ୟ ଲୋକମାନେ କିଣିବା ପାଇଁ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ଆପଣ ସେଇ ମାତ୍ରାରେ ପୂର୍ବରୁ ଯେତିକି ମାତ୍ରାରେ ସୁନା କିଣୁଥିଲେ, ଏବେ ରେଟ୍ ବଢ଼ୁଛି ଦିନକୁ ଦିନ, ତଥାପି ସେଇ ମାତ୍ରାରେ ସୁନା କିଣୁଛନ୍ତି ନା ଆପଣଙ୍କ ବ୍ୟବହାର କମାଉଛନ୍ତି?
ଆମେ ବ୍ୟବହାର କମଉଛୁ ଆଗେ, ବ୍ୟବହାର କମଉଛୁ। ମ୍ୟାଚିଂ ସେଟ୍ କିଣିକି ପିନ୍ଧୁଛୁ ପଛେ ସୁନା ଆଉ ପିନ୍ଧି ପାରୁନୁ।
ଆପଣଙ୍କ ପରିବାରରେ ମଧ୍ୟ ଅନ୍ୟମାନେ ସୁନା କେତେ ମାତ୍ରାରେ କିଣନ୍ତି?
ସେମିତି ତ କିଣାକିଣି ନାହିଁ ତ, ରେଟ୍ ବଢ଼ିଲା ପରେ ଆଉ କ'ଣ କିଣିବେ? ଏମିତି ବାଧ୍ୟତାମୂଳକ ଯାହାକୁ ବନ୍ଦେଇବାକୁ ପଡ଼ୁଛି ବାହାଘର ବାହାଘରରେ, ଏମିତି କିଣିବାକୁ ବାଧ୍ୟ ହେଉଛନ୍ତି ଆଉ କ'ଣ। ଏମିତି ତ ନିଜ ପାଇଁ ଆଉ କିଛି କିଣି ହେଉନି।
ମ୍ୟାଡ଼ାମ୍, ଆପଣଙ୍କ ଘରେ ବିବାହ ହଉ, ବ୍ରତଘର ହଉ, ଅନ୍ୟାନ୍ୟ ପର୍ବପର୍ବାଣୀ ହଉ, ଆପଣ ମଧ୍ୟ ସୁନା ଅନ୍ୟକୁ ଦେବାରେ ବା ଝିଅ ଘରୁ ବାହାଘର ହେଲା ପରେ ମଧ୍ୟ ଘର ଲୋକ ସୁନା ଦିଅନ୍ତି, ପରମ୍ପରା ରହିଛି। ସୁନାର ସେଇ ବ୍ୟବହାର ବା ଯେତିକି ଦିଅନ୍ତି ସେତିକି ରହିଛି, ବଢ଼ୁଛି ନା ସୁନା ରେଟ୍ ବଢ଼ିବା ଯୋଗୁଁ ଆପଣ ସୁନା ଝିଅକୁ ଦେବା ଟିକେ କମ୍ କରୁଛନ୍ତି?
ନା, କମୁନି। ରେଟ୍ ବଢ଼ିଲେ ବି ଝିଅକୁ ଦିଆହେଉଛି। ଦେବା ବଢ଼ୁଛି ପଛେ କମୁନି।
ନିଶ୍ଚିତ ଭାବେ ଶୁଣୁଥିଲେ।
ଭରିକିରେ ଜୋଇଁକି ଦିଆହେଉଥିଲା, ଏବେ 2 ଭରିରେ, 2.5 ଭରି, 3 ଭରି ଦେଲେଣି। ରେଟ୍ ବଢ଼ୁ ପଛେ ଦେବାକୁ ପଡ଼ୁଛି ଆଉ ଆଜ୍ଞା।
ନିଶ୍ଚିତ ଭାବେ ଶୁଣୁଥିଲେ, ଯଦିଓ ରେଟ୍ ବଢ଼ୁଛି କିନ୍ତୁ ତଥାପି ସୁନାର ବ୍ୟବହାର କୁହନ୍ତୁ ବା ବିବାହ କାର୍ଯ୍ୟକ୍ରମରେ ମଧ୍ୟ ସୁନା ଦେବାର ପରମ୍ପରା ମଧ୍ୟ ଦିନକୁ ଦିନ ବଢ଼ୁଛି। ତେବେ ଆମେ ସେଲ୍ସମ୍ୟାନ୍ ଅଛନ୍ତି ଆମ ସହିତ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ପ୍ରତିକ୍ରିୟା ନେବା। ସାର୍, ସୁନା ରେଟ୍ ଦିନକୁ ଦିନ ବଢ଼ୁଛି, ଆପଣମାନେ ବ୍ୟବସାୟ ତ କରୁଛନ୍ତି। ସାର୍, ସୁନାର ବ୍ୟବହାର ମଧ୍ୟ ବଢ଼ୁଛି, ଯାହା ଗୋଟେ ରିପୋର୍ଟରୁ ପ୍ରକାଶ ପାଉଛି। ଆପଣ କ'ଣ ଦେଖୁଛନ୍ତି, ଲୋକ ଯେଉଁ ମାତ୍ରାରେ ସୁନା ଆଗରୁ କିଣୁଥିଲେ ସେଇ ମାତ୍ରାରେ କିଣୁଛନ୍ତି ନା ଟିକେ ଲୋକଙ୍କର ସୁନା କିଣିବା ଟିକେ କମିଯାଉଛି ବୋଲି ଆପଣ ଦେଖୁଛନ୍ତି?
ନାଇଁ, ସୁନା ତ କିଣିବାରେ କମିଛି ଅବଶ୍ୟ, କିନ୍ତୁ ଆମର ଧରନ୍ତୁ ଆମର ଓଡ଼ିଆ ଟ୍ରାଡ଼ିସନ୍ ଅଛି, ଆମ କଲଚର୍ ଅନୁସାରେ ଗୋଟେ ପିଲା ଜନ୍ମ ହେବା ଠାରୁ ଅପ୍ ଟୁ ତା'ର ମ୍ୟାରେଜ୍, ଆଜି ଭଲ ମନ୍ଦ ପର୍ବପର୍ବାଣୀରେ ସୁନା ତ କିଣିବା, ଗିଫ୍ଟ ଦେବା ଆଉ ଏମିତି ଚାଲୁଛି। ଲୋକଙ୍କର ସଂଖ୍ୟା ବି ବଢ଼ୁଛି, ସୁନା କିଣିବାରେ ବି ବଢ଼ିଛି। ଆଗରୁ ଦେଖନ୍ତୁ, ଆଗରୁ ପର୍ଟିକୁଲାର କେତେକ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ପ୍ରଥମେ ସୁନା କିଣୁଥିଲେ, ବର୍ତ୍ତମାନ ସେ ସମୟ ନାହିଁ। ଏଠି ବର୍ତ୍ତମାନ ସମସ୍ତେ ହିଁ ସୁନା କିଣୁଛନ୍ତି। ଛୋଟ ପିଲାଟି ହେଲେ ଗୋଟେ ରିଙ୍ଗ ହେଉ, ଗୋଟେ ବ୍ରେସଲେଟ୍ ହେଉ, ଗୋଟେ ବାହାଘର ହେଲେ ଆମର ତ ଏଇଟା କଲଚର୍, ଆମକୁ ଦେବାକୁ ହିଁ ପଡ଼ୁଛି। ସୁନାର ଚାହିଦା ବି ବଢ଼ୁଛି, ସୁନାର ରେଟ୍ ବଢ଼ିଛି, କିନ୍ତୁ ଲୋକଙ୍କର ଅନୁସାରେ ଚାହିଦା ବି ବଢ଼ୁଛି ସୁନାର।
ସାର୍, ଗୋଟେ ରିପୋର୍ଟରୁ ପ୍ରକାଶ ପାଇଛି ଯେ ଭାରତୀୟ ମହିଳାଙ୍କ କ୍ଷେତ୍ରରେ ପାଖାପାଖି 24,000 ସୁନା ବ୍ୟବହାର କରୁଛନ୍ତି ଭାରତୀୟ ମହିଳାମାନେ, ଅଧିକ ପିନ୍ଧିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି। ସେଇ ପରିମାଣରେ ଆପଣଙ୍କର ସୁନା ବ୍ୟବସାୟ ତ ନିଶ୍ଚିତ ଭାବେ ବଢୁଥିବ?
ହଁ, ନିଶ୍ଚୟ ସୁନା ବଢ଼ୁଛି, କାରଣ ମହିଳାଙ୍କର ଗୋଟେ ଆକର୍ଷଣ ରହୁଛି ସୁନା ପ୍ରତି। ଯେମାନଙ୍କର ଶାଢ଼ୀ ଆଉ ସୁନା ଏ ଜିନିଷ ମେନ୍ ଜିନିଷ। ଆପଣଙ୍କର ଗୋଟେ ନେକଲେସ୍ ଥିଲେ ବି ସେ ଆଉ ଗୋଟେ ନେକଲେସ୍ କିଣିବେ, ଗୋଟେ ଚୁଡ଼ ଥିଲେ ବି ଆଉ ଗୋଟେ ଚୁଡ଼ କିଣାଯାଉଛି। ସେସବୁ ଅଧିକା ଅଧିକା ସୁନା କିଣିଲେ ତ ଅଟୋମେଟିକାଲି ତାଙ୍କ ପାଖରେ ଷ୍ଟକ୍ ବଢ଼ିଯାଉଛି। ଯେଉଁ ରିପୋର୍ଟ ଅନୁସାରେ ଯେଉଁ ଅଧିକା ସୁନା ତାଙ୍କ ପାଖରେ ରହିଯାଉଛି, ଏଇଟା ବି ହେଇପାରେ। କାହିଁକିନା ଆପଣ ଜେଣ୍ଟସ୍ ତାର ଦେଖନ୍ତୁ, ମହିଳାଙ୍କର କ୍ଷେତ୍ରରେ ଅଧିକା ସୁନା କିଣିବା କ୍ଷେତ୍ରରେ ଅଧିକା ସୁନା ସେମାନେ ହିଁ କିଣନ୍ତି, ସେଥିପାଇଁ ରେଟ୍।
ଯାହା ଆମେ ଆଲୋଚନା କରୁଥିଲୁ ମହିଳାଙ୍କ ସହିତ, ସେ କହୁଛନ୍ତି ଯେ ସୁନାର ରେଟ୍ ବଢ଼ୁଥିଲେ ମଧ୍ୟ ଯେଉଁ ପରିମାଣରେ ଆମେ ସୁନା ବ୍ୟବହାର କରୁଥିଲୁ ବା ଅନ୍ୟକୁ ଦେଉଥିଲୁ, ସେଇଭଳି ମଧ୍ୟ ସୁନା ବ୍ୟବହାର ହେଉଛି ବା ଅନ୍ୟମାନଙ୍କୁ ଦେଉଛନ୍ତି। ତେବେ ସାର୍, କଥା ଉଠୁଛି କି ବର୍ତ୍ତମାନ ସମୟରେ ରେଟ୍ ବଢ଼ୁଥିଲେ ମଧ୍ୟ ଯେଉଁଭଳି ଭାବେ ଭିଡ଼ ସୁନା ଦୋକାନରେ ଦେଖିବାକୁ ମିଳୁଥିଲା, ଯେଉଁ ପର୍ବପର୍ବାଣୀ ଧନତେରସ କୁହନ୍ତୁ, ଅକ୍ଷୟ ତୃତୀୟା କୁହନ୍ତୁ, ଅନ୍ୟ ପର୍ବପର୍ବାଣୀରେ ଯେମିତି ଭିଡ଼ ଦେଖିବାକୁ ମିଳୁଥିଲା, ସୁନା କିଣିବା ପାଇଁ ଯେମିତି ଲୋକ ଆଗ୍ରହ ପ୍ରକାଶ କରୁଥିଲେ, ସେଇଭଳି ଭିଡ଼ ବା ସେମିତି ଆଗ୍ରହ ଦେଖୁଛନ୍ତି ଲୋକମାନଙ୍କ କ୍ଷେତ୍ରରେ?
ସାର୍ ଦେଖନ୍ତୁ, ଆଗରୁ ଭିଡ଼ ଏଇଥିପାଇଁ ହେଉଥିଲା ଯେ ଆମର ପର୍ଟିକୁଲାର ଅଳ୍ପ ଦୋକାନ ଥିଲା, ସୋରୁମ୍ ଗୁଡ଼ା କମ୍ ଥିଲା। ବର୍ତ୍ତମାନ ସୋରୁମ୍ ସଂଖ୍ୟା ବଢ଼ିଯାଇଛି, କଷ୍ଟମର ବଢ଼ିଲେ ବି ସେଥିପାଇଁ ସୋରୁମ୍ ୱାଇଜ୍ କଷ୍ଟମରଙ୍କର ଭାଗ ହେଇଯାଉଛି। ସେଥିପାଇଁ ମାନେ ପଛରୁ ଯେତେବେଳେ ଦେଖିଲେ କି ଯେଉଁଗୁଡ଼ା ଭିଡ଼ ରହୁଥିଲା, ପର୍ଟିକୁଲାର କେତେଟା ସୋରୁମ୍ ଭିତରେ ବହୁତ ଭିଡ଼ ରହୁଥିଲା। ଆଜି ଧନତେରସରେ ଭିଡ଼ ହେଉଛି, ଅକ୍ଷୟ ତୃତୀୟାରେ ଭିଡ଼ ରହୁଥିଲା, ସେ ଭିଡ଼ଟା ଏଇଥିପାଇଁ କମୁଛି, ଅଧିକା ସୋରୁମ୍ ବି ଆମର କଟକ ହଉ, ଭୁବନେଶ୍ୱର ହଉ, ନୂଆ ନୂଆ ସୋରୁମ୍ ବି ଆସିଯାଉଛନ୍ତି, ସେଥିପାଇଁ ବି ଲୋକଙ୍କର ସଂଖ୍ୟା ବି କମୁଛି। କିନ୍ତୁ ସୁନାର ଚାହିଦା ଅଛି, ସୁନା ଲୋକ ବ୍ୟବହାର କରୁଛନ୍ତି। ଆମର ଝିଅ ବାହା ହଉ, ପୁଅ ବାହା ହଉ, ସୁନା କମ୍ପଲସରି କିଣାଯାଉଛି। ବିଜନେସ୍ ବି କିଛି ମାତ୍ରାରେ କମୁଛି, ରେଟ୍ ଅଧିକା ହେଉଛି, ରେଟ୍ ତ ଆମର ବଢ଼ୁଛି, ସେଥିପାଇଁ ବି ବିଜନେସ୍ କମୁଛି, କିନ୍ତୁ ଲୋକଙ୍କର ଚାହିଦା ବି ବଢ଼ୁଛି। ଦୁଇ ପ୍ରକାର ବି ଚାଲିଛି ବର୍ତ୍ତମାନ ସୁଦ୍ଧା।
ଗୋଟେ ପଟେ ରେଟ୍ ବଢ଼ୁଛି ଲୋକମାନଙ୍କର, ଅନ୍ୟପଟେ ଲୋକମାନଙ୍କର ଚାହିଦା ମଧ୍ୟ ବଢ଼ୁଛି। ଆ ଭିତରେ ବାଲାନ୍ସ ମେଣ୍ଟେନ୍ କରି ହେଉଛି ବ୍ୟବସାୟ ଭିତରେ?
ନାଇଁ, ବ୍ୟବସାୟ ତ ନିଶ୍ଚିତ ଭାବରେ ହାମ୍ପର କରୁଛି, କାହିଁକିନା ଆପଣ ଦେଖନ୍ତୁ, ଯେତେ ବଡ଼ ବଡ଼ ସୋରୁମ୍ ହୁଅନ୍ତୁ କି ଛୋଟ ମୋଟ ଦୋକାନ ବି ହୁଅନ୍ତୁ, ତାଙ୍କର ଯେଉଁ ଅନୁସାରେ ବିକ୍ରି ହେବା କଥା ବିକ୍ରି ନିଶ୍ଚୟ ଭାବରେ କମିଯାଉଛି। ସଂଖ୍ୟା ବଢ଼ିଯାଉଛି, ଦୋକାନର ସଂଖ୍ୟା ବଢ଼ିଯାଉଛି, ରେଟ୍ ବି ବଢ଼ିଯାଉଛି। କଷ୍ଟମର ବଢ଼ିଲେ କ'ଣ, କଷ୍ଟମର ସବୁଥିପାଇଁ କିଛି କିଛି କଷ୍ଟମର ସବୁଠିକି ଯାଉଛନ୍ତି, ଆଉ କୌଣସି ଜାଗାରେ ନ ଯାଉଛନ୍ତି ବୋଲି ସେମିତି କିଛି ନାହିଁ। ସବୁ ଯେଉଁଠି 100ଟା ଯାଉଥିଲେ ସେଠି 80ଟା ହେଇଯାଉଛନ୍ତି, ଏମିତି ବି ପ୍ରୋବ୍ଲେମ୍ ବି ହେଉଛି।
ଯାହା ଜଣାପଡ଼ୁଛି, ଯେଉଁ ରିପୋର୍ଟରୁ ପ୍ରକାଶ ପାଇଛି, ଜଣାପଡ଼ୁଛି ଯେ 24,000 ଟନ୍ ସୁନା ବ୍ୟବହାର କରୁଛନ୍ତି। ତେବେ ଏଇ ପରିମାଣ ମଧ୍ୟ ଆଗକୁ ଆହୁରି ବଢ଼ିପାରେ, ଇଏ ଗୋଟେ ସମ୍ଭାବନା ଆପଣ ଦେଖୁଛନ୍ତି କି?
ହଁ, ଭାରତ ଜନବହୁଳ ସଂଖ୍ୟା, ଏଠି ଆମର 114 40 କୋଟି ଲୋକ ହେଲେଣି ଯେ, ସେଇ ଅନୁସାରେ ଆମର ପପୁଲେସନ୍ ଯେତେବେଳେ ବଢ଼ୁଛି, ସେଇ ଅନୁସାରେ ଆମର ଚାହିଦା ବି ବଢ଼ୁଛି, ଆମର ବିକ୍ରି ହେବ ଆଉ ଲୋକ ବ୍ୟବହାର କରିବେ, ନିଶ୍ଚିତ ଭାବରେ ତ ସେପଟେ ବଢ଼ିବ, ଷ୍ଟକ୍ ନିଶ୍ଚିତ ବଢ଼ିବ। ଲୋକ ନେଇ ଘରେ ରଖି ଗଚ୍ଛିତ କରିଦେଉଛନ୍ତି, କିଏ ନେଇକି ବ୍ୟାଙ୍କରେ ଡିପୋଜିଟ୍ କରୁଛନ୍ତି, ଜିନିଷ ଲକରରେ ଡିପୋଜିଟ୍ କରୁଛନ୍ତି। ଆପଣ ଦେଖନ୍ତୁ କି ଯେତିକି ୟୁଜ୍ ନ କରୁଛନ୍ତି, ବେଶୀ ନେଇ ସେମାନେ ଷ୍ଟକ୍ କରିଦେଉଛନ୍ତି, ସେଥିପାଇଁ ଏପଟେ ବଢ଼ିଯାଉଛି। ରିପୋର୍ଟ ବି ଠିକ୍ ହେଇପାରେ।
ନିଶ୍ଚିତ ଭାବେ ଶୁଣୁଥିଲେ ଯାହା ବ୍ୟବସାୟୀ ମଧ୍ୟ କହୁଥିଲେ, ସୁନା ଦର ବଢ଼ୁଥିଲେ ମଧ୍ୟ ଲୋକମାନଙ୍କ କ୍ଷେତ୍ରରେ ସୁନାର ଚାହିଦା ମଧ୍ୟ ବଢ଼ୁଛି, ବ୍ୟବହାର ମଧ୍ୟ ବଢ଼ୁଛି। ତେବେ କେଉଁଠି ନା କେଉଁଠି ଜନସଂଖ୍ୟା ମଧ୍ୟ ବଢ଼ୁଛି, ସୁନାର ବ୍ୟବହାର ମଧ୍ୟ ଦିନକୁ ଦିନ ବଢ଼ୁଛି। ତେବେ ଯଦିଓ ବ୍ୟବସାୟ ମଧ୍ୟରେ ସିଧାସଳଖ ସେଭଳି କୌଣସି ପ୍ରଭାବ ପଡ଼ୁନାହିଁ, କିନ୍ତୁ ତଥାପି ଲୋକମାନଙ୍କ କ୍ଷେତ୍ରରେ ସୁନାର ଚାହିଦା ବଢ଼ିଲେ ବ୍ୟବସାୟ ମଧ୍ୟ ଧୀରେ ଧୀରେ ବଢ଼ୁଛି, ତଥାପି ରେଟ୍ ମଧ୍ୟ ସେଇ ଅନୁସାରେ ଧୀରେ ଧୀରେ ବଢ଼ୁଛି। ତେବେ ଆଶା କରିବା ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଏ ରିପୋର୍ଟ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସତ ପ୍ରମାଣିତ ହୋଇଥାଇପାରେ ବୋଲି ମଧ୍ୟ ବିଶେଷଜ୍ଞ ମଧ୍ୟ ଆକଳନ କରୁଛନ୍ତି।
ଶକ୍ତି, ଆପଣ ଯେଉଁ ତଥ୍ୟ ଦେଉଥିଲେ, ଦର ବୃଦ୍ଧି ପାଉଛି ସତ, କିନ୍ତୁ ଲୋକଙ୍କ ମଧ୍ୟରେ ସୁନା ପିନ୍ଧିବାର ଚାହିଦା କମୁନି। ସେଇଭଳି ସୁନା ପିନ୍ଧିବାର ଚାହିଦା ରହୁଛି। ହୁଏତ କମ୍ ଅଧିକ ଲୋକ ଟିକେ କିଣୁଛନ୍ତି, କିନ୍ତୁ ଭାରତୀୟମାନେ ସୁନା କିଣୁଛନ୍ତି, ତଥ୍ୟରୁ ଯାହା ଜଣାପଡ଼ିଛି ଏବଂ ପ୍ରକୃତରେ ସେୟା ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। କଟକରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ଆଲୋଚନା କରୁଥିଲେ।